ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ସଂସ୍କୃତ ଶବ୍ଦର ଅର୍ଥ ସିଂହ ଅଟେ? ଅପସନ୍ ଏ ଗୋଲାପୀ, ଅପସନ୍ ବି ନାରଙ୍ଗୀ, ଅପସନ୍ ସି କେଶରୀ, ଅପସନ୍ ଡି ବାଇଗଣୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେଶରୀ। ପରବର୍ତ୍ତୀ ପ୍ରଶ୍ନ, 2021 ମସିହାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଥମେ ପାଳିତ ହୋଇଥିଲା? ଅପସନ୍ ଏ ବିଶ୍ୱ ଏଡ୍ସ ଦିବସ, ଅପସନ୍ ବି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ, ଅପସନ୍ ସି ମେ ଦିବସ, ଅପସନ୍ ଡି ଭାଲେଣ୍ଟାଇନ୍ସ ଡେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାଲେଣ୍ଟାଇନ୍ସ ଡେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ କମ୍ ସମୟ ବ୍ୟବଧାନରେ ଆୟୋଜିତ ବା ଘଟିତ ହୁଏ? ଅପସନ୍ ଏ ଜନଗଣନା, ଅପସନ୍ ବି ଲୋକସଭା ଅଧିବେଶନ, ଅପସନ୍ ସି ରାଷ୍ଟ୍ରପତି ନିର୍ବାଚନ, ଅପସନ୍ ଡି ଗଣତନ୍ତ୍ର ଦିବସ ପ୍ୟାରେଡ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲୋକସଭା ଅଧିବେଶନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପବିତ୍ର ତୀର୍ଥସ୍ଥଳ ଦିଲ୍ଲୀଠାରୁ ସବୁଠାରୁ ପାଖ? Option A Rameswaram, option B Tirupati, option C Amarnath, option D Kedarnath. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କେଦାରନାଥ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଲୋହରୀ ପର୍ବର ମୁଖ୍ୟ ଆକର୍ଷଣ ଅଟେ? ଅପସନ୍ ଏ ମଲ୍ଲଯୁଦ୍ଧ, ଅପସନ୍ ବି ଗୁଡ଼ି ଉଡ଼େଇବା, ଅପସନ୍ ସି ଅଗ୍ନି ଉତ୍ସବ, ଅପସନ୍ ଡି ଗଛ ଲଗାଇବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଗ୍ନି ଉତ୍ସବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରେଲୱେ ନିଗମ ବା ରେଲୱେ କର୍ପୋରେସନ ଅଟେ? Option A Konkan railway, option B Thar railway, option C Deccan railway, option D Malwa railway. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୋଙ୍କଣ ରେଲୱେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶ ସର୍ବାଧିକ ଦେଶ ସହିତ ନିଜର ସ୍ଥଳ ସୀମା ସଂଲଗ୍ନ କରୁଅଛି? ଅପସନ୍ ଏ ଚୀନ, option B Germany, option C Bharat, option D Congo ଲୋକତାନ୍ତ୍ରିକ ଗଣରାଜ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚୀନ। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟାଟିଂ କରୁଥିବା ଦଳର ସ୍କୋର ସହିତ ଏକ ରନ୍ ଯୋଡ଼ିଥାଏ? ଅପସନ୍ ଏ ଚୌକା, ଅପସନ୍ ବି ଛକା, option C dead ball, option D no ball. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନୋ ବଲ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଚୀନ ୟୁନାନୀ ଗଣିତଜ୍ଞ ଜଳ ବିସ୍ଥାପନର ସିଦ୍ଧାନ୍ତ ଆବିଷ୍କାରକ ରୂପେ ପରିଚିତ? ଅପସନ୍ ଏ ଅରସ୍ତୁ, option B Archimedes, option C Eratosthenes, option D Pythagoras.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆର୍କମିଡିସ୍। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ ନିମ୍ନଲିଖିତ ମଧ୍ୟରୁ କିଏ ଭଗବାନ ରାମଚନ୍ଦ୍ରଙ୍କ ଦ୍ୱାରା ନିହତ ହୋଇଥିଲା? Option A Lankini, option B Trijata, option C Tadaka, option D Surasa. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତାଡ଼କା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ତତ୍ତ୍ୱର ଅକ୍ସୀକରଣ କାରଣରୁ ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ରଙ୍ଗ ସବୁଜ ଦେଖାଯାଏ? ଅପସନ୍ ଏ ଲୁହା, option B aluminium, option C ତମ୍ବା, ଅପସନ୍ ଡି କ୍ୟାଲସିୟମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତମ୍ବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତିଙ୍କ ନାମରେ ଛତିଶଗଡ଼ର ଏକ ଜାତୀୟ ଉଦ୍ୟାନର ନାମକରଣ କରାଯାଇଛି? Option A Guru Ghasidas, option B Dada Dharmadhikari, option C Habib Tanvir, option D Vallabhacharya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୁରୁ ଘାସିଦାସ। ପରବର୍ତ୍ତୀ ପ୍ରଶ୍ନ, ମେସିଡୋନର ରାଜା ଫିଲିପ ଦ୍ୱିତୀୟ ଏବଂ ରାଣୀ ଅଲମ୍ପିୟସ ଇତିହାସ ସହିତ ସମ୍ବନ୍ଧିତ କେଉଁ ବ୍ୟକ୍ତିଙ୍କ ପିତାମାତା ଥିଲେ? Option A Joseph Stalin, option B Sikandar ମହାନ, option C Napoleon Bonaparte, option D Tutankhamun. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିକନ୍ଦର ମହାନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକ ଉତ୍ସବ ପଞ୍ଜାବର ଲୋକମାନଙ୍କ ଦ୍ୱାରା ମାଘୀ ବା ମକର ସଂକ୍ରାନ୍ତିର ଗୋଟିଏ ରାତି ପୂର୍ବରୁ ପାଳନ କରାଯାଏ? Option A Lohri, option B Basant Panchami, option C Holika Dahan, option D Teeyan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲୋହରୀ। ପରବର୍ତ୍ତୀ ପ୍ରଶ୍ନ, ଯାଏ ନୀଳ କାରରେ ଆସେ ନାଲି କାରରେ, ସେ କିଏ? ଏହାର ଉତ୍ତର ପାନ ଏବଂ ପାନ ଛେପ।